ମର୍ଣ୍ଣିଂ ପିଲାମାନେ। ଆମେ ଆମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ବସ୍ତୁ ଗତି କରୁଥିବାର ଆମେ ଲକ୍ଷ୍ୟ କରିଥାଉ। ଯେମିତି ପକ୍ଷୀମାନେ ଉଡ଼ୁଛନ୍ତି, ପଶୁମାନେ ଚଲାବୁଲା କରୁଛନ୍ତି, ମାଛ ଜଳରେ ପହଁରୁଛି, ନଦୀ ପୋଖରୀ ଲକ୍ଷ୍ୟ କରୁଥିବ। ତେଣୁ ଅନେକ ଗୁଡ଼ିଏ ବସ୍ତୁ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ ଗତି କରନ୍ତି, ଆଉ କିଛି ସ୍ଥିର ଥାନ୍ତି, ଆଉ କିଛି ବସ୍ତୁ ଗତି କରନ୍ତି, କିଛି ବସ୍ତୁ ସ୍ଥିର ଥାନ୍ତି। ଆମେ ଏହାକୁ ବୈଜ୍ଞାନିକ ଉପାୟରେ କିଭଳି ଭାବରେ ଦର୍ଶାଇ ପାରିବା, ଏହି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଠିକ୍ ଭାବିଛ, ଆମେ ବର୍ତ୍ତମାନ ଗତି ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହା ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟଟି ଅଟେ। ଆଚ୍ଛା ପିଲେ, ଆମେ ଏଇ ଗତି ବିଷୟ ଆଲୋଚନା କରିବା ପୂର୍ବରୁ ଆମେ କହିପାରିବା କି, ଆମେ ସଂଜ୍ଞା ନିରୂପଣ କରିପାରିବା କି ଗୋଟେ ବସ୍ତୁ ଗତି କରୁଛି ବୋଲି ଆମେ କେମିତି ଜାଣିବା? ଆମେ କାହାକୁ କହିବା ଯେ ଗୋଟେ ବସ୍ତୁ ଗତି କରୁଛି? ଆମେ ଏଥିପାଇଁ ଗୋଟେ ସରଳ ରେଖାଟିଏ ଡ୍ର କରିବା ଏମିତି। ବିଭିନ୍ନ ପୋଜିସନ୍ ମୁଁ ନେଇଛି। ମନେକର ଏଇଟା ହେଉଛି position A, position B, C, D, E। ଠିକ୍ ଅଛି। ଏଠି ଆମେ ଲକ୍ଷ୍ୟ କରିବା ବସ୍ତୁଟି, ଆମେ ଲକ୍ଷ୍ୟ କଲେ ଏ ପୋଜିସନରେ ଗୋଟେ ବସ୍ତୁଟି ଏଇଠି ଅଛି, ଏଇଠି ଅଛି, ଏ ପୋଜିସନରେ ଏଇଠି ରହିଛି। ଆମେ ସମୟ ନୋଟ୍ କରିବା। ମନେକର ଦେଖୁଛେ ସକାଳ 6ଟା, 6 AM ନୁହଁ, ସକାଳ 6ଟାରେ ଦେଖିଲେ ବସ୍ତୁଟି ସେଇଠି ଅଛି। 6ଟା 15ରେ ଦେଖିବା ବସ୍ତୁଟି ସେଇଠି ଅଛି। 6ଟା 30 ଆମେ ଲକ୍ଷ୍ୟ କରୁଛେ ବସ୍ତୁଟି ପ୍ରତ୍ୟେକ ସମୟ ଅନ୍ତରାଳରେ ବସ୍ତୁଟି ଠିକ୍ ସେଇ ପୋଜିସନ୍ ଏ ଜାଗାରେ ରହିଛି। ବସ୍ତୁ ତାର ବା ପୋଜିସନ୍ ଚେଞ୍ଜ କରୁନାହିଁ। ତେଣୁ ଏଭଳି ବସ୍ତୁଟିଏ ଯିଏ ସମୟର ତା ସହିତ ତାଳ ଦେଇ ତାର ଅବସ୍ଥିତି ପରିବର୍ତ୍ତନ କରୁନି, ତାକୁ ଆମେ କହୁଛେ ବସ୍ତୁଟି ସେଇଟା ରେଷ୍ଟରେ ଅଛି ବା ସେ ଗତି କରୁନାହିଁ। ଉଦାହରଣ ସ୍ୱରୂପ ଆମେ ଲକ୍ଷ୍ୟ କରିବା ଆମ ଘରେ ଥିବା ଟେବୁଲ, ଖଟ କିମ୍ବା କ୍ଲାସରୁମ୍ରେ ଥିବା ଟେବୁଲ, ଚୌକି ଏସବୁ ସ୍ଥିର ଭାବରେ ଥାନ୍ତି। ଗୋଟେ ସମୟ ବ୍ୟବଧାନ ଆମେ ଲକ୍ଷ୍ୟ କରୁଛେ 6ଟା ବେଳେ ଯେତେବେଳେ ଥିଲା 6ଟା 15 ସେଇ ଜାଗାରେ ଅଛି, 6ଟା 30ରେ ମଧ୍ୟ ସେଇ ଜାଗାରେ ରହିଛି। ସେ ତାର ସମୟ ପରିବର୍ତ୍ତନ କରୁନାହିଁ ବା ସେ ତାର ପୋଜିସନ୍ ପରିବର୍ତ୍ତନ କରୁନା। ଯଦିଓ ସମୟ ପରିବର୍ତ୍ତନ ହେଉଛି, କିନ୍ତୁ ତାର ସ୍ଥିତି ସେ ଯେଉଁଠି ରହିବା କଥା ସେଇଠି ରହିଛି। ତେଣୁ ଏଭଳି ବସ୍ତୁକୁ ଆମେ କହିବା ଯେ ବସ୍ତୁଟି ବର୍ତ୍ତମାନ ରେଷ୍ଟରେ ଅଛି ବା ବସ୍ତୁଟି ଗତି କରୁନାହିଁ। ଠିକ୍ ଏଇଭଳି ଭାବରେ ଉଦାହରଣଟିଏ ନେବା। ଲକ୍ଷ୍ୟ କରିବା 6ଟା ବେଳେ ଏଇଠି ଥିଲା, 6ଟା 15ରେ ବସ୍ତୁଟି ଏଇ ବି ପୋଜିସନକୁ ପଳେଇ ଆସିଛି। ପୁଣି ତାପରେ 6ଟା 30ରେ ପୋଜିସନଟି ଏଇଠି ପଳେଇ ଆସିଛି। ପୁଣି 6ଟା ମନେକର କହିବି 45ରେ ବସ୍ତୁଟି ଏଇ ପୋଜିସନକୁ ପଳେଇ ଆସିଛି। ଏମିତି ଆମେ ଲକ୍ଷ୍ୟ କରୁଛେ ପୁଣି 7ଟା ବେଳକୁ ସେ ଏଇ ପୋଜିସନକୁ ପଳେଇ ଆସିଛି। ମାନେ ଏଇଠି ଥିଲା, ଏଇଠି ଥିଲା, ଏଇଠି ଥିଲା, ଏଇଠି ପଳେଇ ଆସିଛି। ଆମେ କ'ଣ କରିବା ନା ବସ୍ତୁଟି ତାର ସମୟର ସହିତ ତାଳ ଦେଇ ସେ ତାର ପୋଜିସନ୍ ବା ତାର ସ୍ଥିତି ବଦଳାଉଛି। ଉଦାହରଣ ସ୍ୱରୂପ ଆମେ ଯଦି ଲକ୍ଷ୍ୟ କରିବା, ଆମର ଘର ପାଖରୁ ବସ୍ଟିଏ ସବୁଦିନ ସକାଳେ ବସ୍ଟି ଯାଉଛି, ଏଠୁ କଟକ ଯାଉଛି। ଉଦାହରଣ ସ୍ୱରୂପ ଆମେ ଲକ୍ଷ୍ୟ କରୁଛେ ଆମ ଘର ଦେଇ କଟକ କେତେବେଳେ କ୍ରସ୍ କରିବ, ଆମ ସକାଳ 6ଟା 15ରେ କ୍ରସ୍ କରୁଛି। ତେଣୁ ଆମେ ସେଇ ହିସାବରେ ଆମେ ରେଡ଼ି ହେଇକି ରହିଯାଉଛେ। 6ଟା 15ରେ ବସ୍ ଯାଉଛି, ପୁଣି ଠିକ୍ ତାର ସମୟ ଅଛି, ଯେଉଁ ସମୟରେ ଯାଇକି ସେ ପହଞ୍ଚୁଛି 8ଟା ବେଳେ କି 9ଟା ବେଳେ, ଯେଉଁ ସମୟ ତାର ରହିଛି ସେଇ ସମୟରେ ଯାଇ ପହଞ୍ଚୁଛି। ତେଣୁ ଆମେ କହୁଛେ ବସ୍ଟି ଗତି କରୁଛି। ତେଣୁ ଗତି କରିବା ଅର୍ଥାତ୍ ଆମେ ଲକ୍ଷ୍ୟ କଲେ ବସ୍ତୁଟି ଯଦି ସମୟ ସହିତ ତାଳ ଦେଇ ତାହା ତାର ନିଜର ଅବସ୍ଥିତି ବଦଳାଇ ଚାଲିଥାଏ, ତାକୁ ଆମେ ଗତି ବୋଲି କହୁ। କିନ୍ତୁ ସେଇ ବସ୍ତୁଟି 6ଟା ବେଳେ ଦେଖିଲେ ଏଇଠି, 7ଟାରେ ଏଇଠି, 8ଟାରେ ଏଇଠି, 9ଟାରେ ଏଇଠି, ଯେତେବେଳେ ତୁମେ ଦେଖୁଛ ସେଇ ବସ୍ତୁ ସେଇ ଜାଗାରେ ଅଛି, ମାନେ ତାହେଲେ ତାହା କ'ଣ ଅଛି? ରେଷ୍ଟରେ ଅଛି। ହେଲା, ଅର୍ଥାତ୍ ସେ ତା ସମୟ ସହିତ ତାଳ ଦେଇ ତାର ପୋଜିସନ୍ ସେ ଚେଞ୍ଜ କରୁନାହିଁ, ତାକୁ ଆମେ କହିବା ବସ୍ତୁଟି ରେଷ୍ଟରେ ଅଛି। ଏମିତି ଅନେକ ଗୁଡ଼ିଏ ଆମେ କେତେକ ମହାକାଶ ଜାଗତିକ ବସ୍ତୁର ଉଦାହରଣଟିଏ ନେବା। ଉଦାହରଣ ସ୍ୱରୂପ ଆମେ ଦେଖୁଛେ ସବୁଦିନ ସକାଳେ ସୂର୍ଯ୍ୟ ଉଦୟ ହେଉଛି, ଗୋଟିଏ ପୂର୍ବ ଦିଗରେ ଉଦୟ ହେଉଛି, ପୁଣି ଖରାବେଳେ ମୁଣ୍ଡ ଉପରକୁ ପଳେଇ ଆସୁଛି, ପୁଣି ତାପରେ ଧୀରେ ଧୀରେ ତାହା ସନ୍ଧ୍ୟାବେଳକୁ ସୂର୍ଯ୍ୟାସ୍ତ ହେଇଯାଉଛି। ଆମେ ଲକ୍ଷ୍ୟ ସୂର୍ଯ୍ୟ ମଧ୍ୟ ତାର ଗତି କରୁଛି। ଏଠି ତୁମେ ଭାବିବା କଥା ସୂର୍ଯ୍ୟ ଗତି କରୁଛି ନା ପୃଥିବୀ ଗତି କରୁଛି? ଆମେ ତ ବହିରେ ପଢ଼ୁଛେ ପୃଥିବୀ ଗତି କରୁଛି। ଯଦି ପୃଥିବୀ ଗତି କରୁଛି, ଆମେ କାହିଁ ପୃଥିବୀର ଗତିକୁ ଜାଣିପାରୁନାହେଁ? କାହିଁକି ଆମେ ଦେଖୁଛେ ଯେ କେବଳ ସୂର୍ଯ୍ୟଟା ପୂର୍ବରୁ ଆସିଲା, ପଶ୍ଚିମରେ ଉଦୟ ମାନେ ଅସ୍ତ ହେଇଗଲା, ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେଇଯାଉଛି, କାହିଁକି ଆମେ ଏଇଟା ଜାଣିପାରୁନେ? ଆମେ ଗୋଟେ ଉଦାହରଣଟିଏ ନେବା। ଯଦି ଆମେ ବସ୍ରେ ପିଲାମାନେ ତୁମେ ଯାଇଥିବ, ବସ୍ରେ ଗଲାବେଳେ ତୁମେ ଯଦି ତୁମର ଭାଇ ଭଉଣୀ କିମ୍ବା ବାପା ମାଆଙ୍କ ସହିତ ବସିଥାଅ, ଲକ୍ଷ୍ୟ କରିଥିବ ବସ୍ ଭିତରେ ସମସ୍ତେ ସ୍ଥିର ଥାନ୍ତି। ତୁମେ ସ୍ଥିର ଅଛ, ତୁମର ବନ୍ଧୁ ବା ତୁମର ସାଙ୍ଗ ବା ତୁମର ଭାଇ ଭଉଣୀ ଯିଏ ଅଛନ୍ତି ସେ ସ୍ଥିର ଅଛନ୍ତି, ଗୋଟେ ଜାଗାରେ ବସିଛନ୍ତି। କିନ୍ତୁ ବସ୍ର ଝରକା ବାହାରକୁ ଆମେ ଲକ୍ଷ୍ୟ କରିବା, ତାହେଲେ ସବୁ ଜିନିଷ ଗତି କରୁଥିଲା ଭଳି ଜଣାପଡ଼ିବ। କିନ୍ତୁ ଭିତରେ ଦେଖୁଛି କ'ଣ ଗତି କରୁନାହିଁ, ସମସ୍ତେ ସ୍ଥିର ଅଛେ। କିନ୍ତୁ ବାସ୍ତବ କ'ଣ? ବାସ୍ତବ ସତ୍ୟ ହେଉଛି ଯେ ସମସ୍ତେ ଏକା ସାଙ୍ଗରେ ଗତି କରୁଛେ। ଠିକ୍ ସେଇଭଳି ଭାବରେ ପୃଥିବୀରେ ମଧ୍ୟ ସେଇ ଘଟଣାଟି ହୋଇଥାଏ। ଯେମିତି ଆମେ ସମସ୍ତେ ପୃଥିବୀ ଉପରେ ଅବସ୍ଥାପନ କରୁଛେ, ପୃଥିବୀ ଏତେ ଜୋରେ ଗତି କରୁଥିଲେ ମଧ୍ୟ ଆମେ ଜାଣିପାରୁନାହିଁ, ହେଲା। କେବଳ ଆମେ ଦେଖୁଛେ ବାହାର ଜିନିଷଟା, ଅର୍ଥାତ୍ କିଏ ସୂର୍ଯ୍ୟ ଏଠି ବାହାର, ଯେମିତି ବସ୍ର ଝରକା ପଟେ ଆମେ ଦେଖୁଛେ ବାହାର ବସ୍ତୁଟି ଗତି କରୁଛି, ସେମିତି ସୂର୍ଯ୍ୟ ଗତି କରୁଛି ଆମକୁ ଲାଗିବ ନାଇଁ କି? ତେଣୁ ଆମେ ସ୍ଥିର ରହୁଛେ ଲାଗିବ। ଯେମିତି ବସ୍ ଭିତରେ ବସିଲା ବେଳେ ଲାଗୁଛି ଯେ ଆମେ ସ୍ଥିର ଅଛୁ, କିନ୍ତୁ ଗଛ ଲୋକମାନେ ଯେଉଁ ଯାଉଛନ୍ତି, ଯାହା ବି ଆମେ ଅଲଗା ଗାଡ଼ି ଦେଖୁଛେ ସେଗୁଡ଼ା ଗତି କରୁଛି ବା ଗଛ ଗତି କରୁଛି ଲାଗୁଛି, କିନ୍ତୁ ଆମେ ସ୍ଥିର ଅଛୁ ଲାଗୁଛେ। ଠିକ୍ ସେଠି ଯେମିତି ଇଲ୍ୟୁଜନ୍ ବା ସୃଷ୍ଟି ହେଉଛି, ଏଠି ମଧ୍ୟ ସେଇଭଳି ଭାବରେ ଇଲ୍ୟୁଜନ୍ ସୃଷ୍ଟି ହେଉଛି। ବା ଆମେ ଆମ ବସ୍ ଭିତରେ ପିଲେ ଆମେ ଜାଣିବା ମଧ୍ୟ କେମିତି ଗତି ବିଭିନ୍ନ ପ୍ରକାର ହୋଇଥାଏ। ଯେମିତିକି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରେ ଏବଂ ପୃଥିବୀ ମଧ୍ୟ ନିଜ ଚାରିପଟେ ଘୁରେ। ତେଣୁ ଏଠି ପୃଥିବୀର ଗୋଟେ ମିଶ୍ରଣ ଗତି ଆସିଗଲା, ଅର୍ଥାତ୍ ନିଜ ଚାରିପଟେ ବି ଘୁରୁଛି ପ୍ଲସ୍ ସୂର୍ଯ୍ୟ ଚାରିପଟେ ବି ଘୁରୁଛି, ତେଣୁ ଗୋଟେ ମିଶ୍ରଣ ଗତି ଆସିଯାଉଛି ନାଇଁ? ଆଚ୍ଛା, ଲକ୍ଷ୍ୟ କରିଛ ପିଲେ, ଗୋଟେ ବସ୍ତୁ ଆମେ ଗତି କରୁଛି ଆମେ କହୁ, ହେଲା, ତାର କେତେଟି ରେଫରେନ୍ସ ପଏଣ୍ଟ ଆମେ ନେଇଥାଉ। ଯେମିତିକି ଆମେ ଯଦି କହିବା ପିଲେ, ତୁମ ସାଙ୍ଗର ସ୍କୁଲଟି କେଉଁଠାରେ, ତମେ କହିବ ଯେ ବସ୍ ଷ୍ଟାଣ୍ଡ ଠାରୁ ସ୍କୁଲଟି ପୂର୍ବ ଦିଗକୁ 2 କିଲୋମିଟର ଗଲେ ପଡ଼ିବ। ଅର୍ଥାତ୍ ଏଠାରେ ଆମେ ବସ୍ ଷ୍ଟାଣ୍ଡ ଯେଉଁ ନେଲେ, ବସ୍ ଷ୍ଟାଣ୍ଡ ଗୋଟେ ନିର୍ଦ୍ଦେଶକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ ବୋଲି ଧରି ନେଲେ। ଆମେ ଯଦି ଗୋଟେ ରେଫରେନ୍ସ ପଏଣ୍ଟ ନ ଦେବା ତାହେଲେ, ବା ଆମେ କହୁଛୁ ଲ୍ୟାଣ୍ଡମାର୍କ ବି ଆମେ କହିପାରୁଛେ ନୁହଁ, ତେଣୁ ଆମେ ନ ଦେବା ତାହେଲେ ଜାଣିପାରିବା ନାହିଁ। ଉଦାହରଣ ସ୍ୱରୂପ ଚିଠିଟି ଆସୁଛି ତ ଆମେ କହୁଛେ ଯେ ଯଦି ଚିଠି ଲେଖିଲା ବେଳେ ପାଖରେ ଲ୍ୟାଣ୍ଡମାର୍କ ଲେଖା ହେଉଛି, ପାଖରେ ଗୋଟେ ହନୁମାନ ମନ୍ଦିର ଅଛି କିମ୍ବା ଅନ୍ୟ କୌଣସି ମନ୍ଦିର, ପୋଖରୀ କିମ୍ବା ସ୍କୁଲ, ଏସବୁର ଆମେ ଗୋଟେ ଗୋଟେ ନିର୍ଦ୍ଦେଶକ ବିନ୍ଦୁ ଦେଇଥାଉ ବା ଗୋଟେ ରେଫରେନ୍ସ ପଏଣ୍ଟ ଦେଇଥାଉ, ଯାହାଦ୍ୱାରା ଅତି ସହଜରେ ଜାଣିପାରିବ ପ୍ରପର ଲୋକେସନଟି ନାଇଁ। ଆଚ୍ଛା, ଚାଲ ପିଲେ, ଆମେ ବର୍ତ୍ତମାନ ଏକ ସରଳରୈଖିକ ଗତି ବିଷୟରେ ଆଲୋଚନା କରିବା। ପିଲେ ଲକ୍ଷ୍ୟ କର, ମୁଁ ଏଠାରେ ଏକ ସରଳରେଖା ଅଙ୍କନ କରିଛି, ଯେଉଁଠାରେ ଏଇଟା ହେଉଛି ବିଭିନ୍ନ ପ୍ରକାର ପୋଜିସନ୍ ଦର୍ଶାଇଛି, ଏ ବି ସି ଡି ଏମିତି କରିକି। ଏସବୁ ଯେଉଁ ତଳେ ଲେଖା ହେଇଛି 0, 5, 10, 15, 20, 25, 30, 35, 40, ଏସବୁ କିଲୋମିଟରରେ ତାର ରେଖାଟି ଆମେ କରୁଛେ। ମନେକର ଗୋଟେ ବସ୍ତୁଟିଏ ଏଇଠୁ ତାର ଗତି ଆରମ୍ଭ କରିଛି, କେଉଁଠୁ ନା ଜିରୋରୁ ବା ଏ ପୋଜିସନରୁ ସେ ଗତି ଆରମ୍ଭ କଲା। ଏ ପୋଜିସନରୁ ଆରମ୍ଭ କରି ତାର ଗତିଟି ସିଏ ତାର ମନେକର ସି ପର୍ଯ୍ୟନ୍ତ ଆସିଲା। ତାହେଲେ ସେ କେଉଁ ପର୍ଯ୍ୟନ୍ତ ଆସିଲା? ପ୍ରଥମ ଓରୁ ସି ଯାଏଁ ଯାଇଛି, ତାମାନେ ସେ ନିଶ୍ଚିନ୍ତ ବି ଦେଇ ଗତି କରି ସି ପୋଜିସନରେ ପହଞ୍ଚିଛି। ଯଦି ବସ୍ତୁ ଡିକୁ ଯିବ ତାହେଲେ ନିଶ୍ଚୟ ବି ଆଉ ସିକୁ ଗତି କରି ପୁଣି ଡିରେ ଆସି ପହଞ୍ଚିବ। ଆମେ ଯଦି ପଚାରିବା ବସ୍ତୁଟି ଓରୁ ଡି ମଧ୍ୟକୁ ଗଲା ମଧ୍ୟରେ କେତେ ବାଟ ସେ ଅତିକ୍ରମ କଲା, ଓରୁ ଡି, ଓ ଡି, ତାହେଲେ ଉତ୍ତର ଆସିବ ସେ ନିଶ୍ଚିନ୍ତ ରୂପରେ 30 କିଲୋମିଟର କ'ଣ ନା ଗତି କରିଛି। ଆଚ୍ଛା, ଯଦି ବସ୍ତୁଟି ଡିରେ ପହଞ୍ଚିଲା, ଡିରେ ପହଞ୍ଚିକି ପୁଣି ଥରେ କ'ଣ କରିବ ନା ସେ ପୁଣି ଥରେ ସି ପୋଜିସନକୁ ପଳେଇ ଆସିଲା। ଏମିତି ଗଲା, ଡିକୁ ଗଲା, ଡିରୁ ପୁଣି ସିକୁ ଆସିଲା, ନାଇଁ, ଡିରୁ ସିକୁ ଆସିଲା, ଅର୍ଥାତ୍ ଡିସି ବା ସିଡି ଦୂରତା, ସିଡି ଦୂରତା କେତେ ଅଛି ନା 5 କିଲୋମିଟର, 5 କିଲୋମିଟର ପଚାରିଲା। ତାହେଲେ ସମ୍ପୂର୍ଣ୍ଣ ସେ କେତେ ବାଟ ଅତିକ୍ରମ କଲା? ଯଦି ତାର ଦେଖିବା ଦୂରତା କେତେ ହେଲା ନା ମିଶିଯିବ ଓଡି ପ୍ଲସ୍ ଓଡିକି ଆସିଲା ଏଠି ଓ ସରି ଓଡିଟା ପୋଜିସନ୍ ଏଇଟା ଏରୁ ଡିକୁ ଆସିଲା, AD position, sorry, then AD ଆସିବ ଏବଂ ପୁଣି ସେ ସେଠୁ ରିଟର୍ନ କରିଛି ଏଡି ପ୍ଲସ୍ ସିଡି। ଆଚ୍ଛା, ଏଡି କେତେ ଅଛି? 30 ପ୍ଲସ୍ ସିଡି କେତେ ହେଲା ନା 5। ତାହେଲେ ଟୋଟାଲ ଦୂରତା କେତେ ଅତିକ୍ରମ କଲା ନା 35 କିଲୋମିଟର। ମୁଁ ବୋଲେ ଆମେ ଏଇଟା କରୁଛୁ କ'ଣ, ଦୂରତାକୁ ଆମେ ଏଠି ନିରୂପଣ କଲେ।
ଯଦି ଆମେ ଲକ୍ଷ୍ୟ କରିବା ପିଲେ, ବାସ୍ତବରେ ବିସ୍ଥାପନ କେତେ ହେଇଛି, ତାମାନେ ଏଇ ଯେଉଁ ପ୍ରାରମ୍ଭ ବିନ୍ଦୁରୁ ଅନ୍ତିମ ବିନ୍ଦୁ। ଦେଖ, ବସ୍ତୁଟି କେମିତି ଗଲା? ଓରୁ ବା ଏରୁ ଡିକୁ ଗଲା, ପୁଣି ଡିରୁ ସିକୁ ଆସିଲା। ତେଣୁ ଆମେ ଏରୁ ସି ମଧ୍ୟରେ ଯେଉଁ ଏଇଠି ଥିଲା ଆଉ ଏଇଠି ଆସି ପହଞ୍ଚିଲା, ଏଇଠୁ ଏଇଠି ମଧ୍ୟରେ ଦୂରତା ଆମେ ଯଦି ନିରୂପଣ କରିବା, ଏଇଠୁ ଏତିକି କେତେ ବିସ୍ଥାପନ ହେଲା, ଯାହାକୁ ଆମେ କହିପାରିବା ଏ ସି, ଏରୁ ସିର କେତେ ଅଛି ଦୂରତା? 25 କିଲୋମିଟର ବା 25 କିଲୋମିଟର। ତେଣୁ ଏଇଟାକୁ ଆମେ କହିବା ବିସ୍ଥାପନ। ବିସ୍ଥାପନ ଅର୍ଥାତ୍ ଏଠାରେ ପ୍ରାରମ୍ଭିକ ବିନ୍ଦୁ ଆଉ ଅନ୍ତିମ ବିନ୍ଦୁ ମଧ୍ୟରେ ଥିବା ଯେଉଁ ସିଧା ଲାଇନଟି, ସେଇଟା ହେଉଛି ତୁମର ବିସ୍ଥାପନ। ଆଉ ଦୂରତା କହିଲେ ସେ ପୁରା ମୂଳରୁ ଯାଇ କେତେ ବାଟ ଏମିତି ଆସିଲା, ପୁରା ଟୋଟାଲ ଅତିକ୍ରମ କରୁଥିବା ଦୂରତାକୁ ଆମେ ବୁଝେଇବା। ହେଲା? ତାମାନେ ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା କଥା। ଆଉ ଗୋଟେ ଉଦାହରଣଟେ ଯଦି ନେବି, ମନେକର ଏଇଟା ଗୋଟେ ପୋଜିସନ୍ ନେଇଛି, ଏଇଟା ପୋଜିସନ୍, ଏଇଟା ମନେକର ତୁମର ହୋମ୍ ବା ତୁମ ଘର, ଏଇଟା ତୁମର ହେଲା ସ୍କୁଲ। ଲକ୍ଷ୍ୟ କର, ଏଇ ଘରରୁ ଆମେ ସ୍କୁଲକୁ ଯଦି ଗୋଟେ ସଳଖ ଲେଖାଟି ଏମିତି ଅଙ୍କନ କରିବା, ହେଲା, ଏଇଠୁ ଏତିକି ପୋଜିସନ୍ ଯେଉଁଟା ଆମେ କହୁଛେ, ମୁଁ ଏଇଠୁ ଏତିକି କେତେ ବାଟ ହେଲା? ମନେକର ଏଇଠି ଏତିକି ହେଉଛି 2 କିଲୋମିଟର। ତାହେଲେ ଦୂରତା କେତେ ଆମେ କହିବା ନା 2 କିଲୋମିଟର ହେଲା। ହେଲା? ତେଣୁ ଦୂରତା କ'ଣ ଏମିତି ଖାଲି 2 କିଲୋମିଟର ଏମିତି ହେଇପାରିବ କି? ଯଦି ଗୋଟେ ପିଲା କହିବ, ନା ମୁଁ ଏମିତି ଯିବିନି, ମୁଁ ଏମିତି ଯାଇକି ଯିବି, ଏପଟେ ଏମିତି ବୁଲି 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 ଏଇଠି ଆସି ପହଞ୍ଚିବି, ଘରୁ ସ୍କୁଲ ପହଞ୍ଚିବ, ତାହେଲେ ସିଏ ବି ପହଞ୍ଚିବ, ତା ପାଇଁ ବି ଦୂରତା ଭିନ୍ନ ଆସିବ ନାଇଁ? ଇଏ କି ନିଶ୍ଚିତ 2ରୁ ଅଧିକ ହେବ। ଯଦି ଆଉ ଗୋଟେ ପିଲା କହିବ, ନାଇଁ ନାଇଁ, ମୁଁ ଏମିତି ଯିବି, ଆଉ ଟିକେ ବୁଲିବି ଏଠି, ଆଉ ଟିକେ ବୁଲି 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 ପୁଣି ଆସି ଏସ୍ରେ ପହଞ୍ଚିଲା, ତେଣୁ ଏହା ପାଇଁ ମଧ୍ୟ ଦୂରତା ନିଶ୍ଚିତ ରୂପରେ ଅଧିକ ହେବ। କିନ୍ତୁ ଯଦି ଏଇଠି ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ଆମେ ଲକ୍ଷ୍ୟ କରୁଛେ, ବା ପ୍ରାରମ୍ଭ ବିନ୍ଦୁ ଶେଷ ବିନ୍ଦୁ ବା ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ, ଆଙ୍କ ଭିତରେ ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ଡ୍ର କରୁଛେ ବା ଗୋଟେ ସଳଖ ରେଖାଟିଏ ଅଙ୍କନ କରୁଛେ, ତାର ଯେଉଁ ହେଲା, ଏଇଟା ହେଉଛି ତାର ବାସ୍ତବ ବିସ୍ଥାପନ। ଏଇଟା ହେଉଛି କ'ଣ ବା ଡିସପ୍ଲେସମେଣ୍ଟ ବା ବିସ୍ଥାପନ ହେଲା, ଯାହାର ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି। କାହାର ନା ଡିସପ୍ଲେସମେଣ୍ଟ ବା ବିସ୍ଥାପନର। ଏଇଟା ମୁଁ ଲେଖିଦେଇଦିଅ, ଇଏ ହେଲା କ'ଣ ନା ବିସ୍ଥାପନ, ଯାହାର ଏକ ନିର୍ଦ୍ଦିଷ୍ଟ ଦିଗ ଅଛି, ହେଲା, ବା ତାକୁ ଆମେ କହିପାରିବା ବିସ୍ଥାପନ। ଏଇଠି ମୁଁ ଲେଖିଦେଉଛି, ଜଷ୍ଟ ମିନିଟ୍। ଯାହା କହିବା ବିସ୍ଥାପନ, ଗୋଟେ ହେଲା ଦୂରତା, ବିସ୍ଥାପନ। ପିଲା ଟିକେ ବୁଝିବା ଏ ଦୂରତା ବିସ୍ଥାପନ ଭିତରେ ଏ ଯେଉଁ ପାର୍ଥକ୍ୟଟି କ'ଣ ରହିଲା। ଲକ୍ଷ୍ୟ କର, ଇଏ ତା ଘର ବା ହୋମ୍ରୁ ସ୍କୁଲକୁ ପହଞ୍ଚିଲା, ଏ ଯେଉଁ ସଳଖ ରେଖାଟି ଏଠି ଯାଉଛି, ଇଏ ହେଉଛି ତାର ଡିସପ୍ଲେସମେଣ୍ଟ ବା ବିସ୍ଥାପନ ହେଲା। କିନ୍ତୁ ଦୂରତା, ଇଏ ବି ଦୂରତା ହେଇପାରିବ, ମୁଁ ମନା କରୁନି ଯେ ଏଇଟା ଦୂରତା ହେବନି, ହେଲା, କିନ୍ତୁ ଏଇଟା ବି ତୁମ ଦୂରତା ହେବ, ଏଇଟା ବିସ୍ଥାପନ ହେବ, ହେଲା, କିନ୍ତୁ ସରଳ ରେଖା ଥିଲେ ବିସ୍ଥାପନ ହେବ, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଥିଲେ ହେବ। ତେଣୁ ଏଥିରୁ ଆମେ ଜାଣୁଛେ ଯେ ବିସ୍ଥାପନଟି ଏକ ସଦିଶ ରାଶି, ସଦିଶ ରାଶି ବା ତାକୁ ଆମେ ଇଂରାଜୀରେ କହୁ vector quantity, vector quantity, right. ତାପରେ ଦୂରତା, ଦୂରତା ହେଉଛି ଏକ ଅଦିଶ ରାଶି ବା ଆମେ କହିପାରିବା ସ୍କେଲାର କ୍ୱାଣ୍ଟିଟି, ରାଇଟ୍। ଏଇଟା ସ୍କେଲାର ହେଇପାରିବ, ଏଇଟା ଭେକ୍ଟର ହେବ, ଏଇଟା ଅଦିଶ, ଅର୍ଥାତ୍ ଆର ଦିଶ ନାହିଁ, ଦିଗ ନାହିଁ, ସେ କେଉଁ ପଟେ ବି ଯାଇପାରିବ। ମୁଁ ପଚାରେ ଦୂରତା କେତେ, ଘରୁ ସ୍କୁଲର ଦୂରତା କେତେ, କିଛି ବି ହେଇପାରିବ। ଜଣେ ପିଲା ଏଇପଟେ ଯାଇପାରିବ, ସିଧାରେ ଯାଇପାରିବ, ଏମିତି ବୁଲି ବୁଲି ଯାଇପାରିବ, ପୁଣି ଏପଟ ଦିଗରେ ବି ଯାଇପାରିବ, ଯେକୌଣସି ଦିଗରେ ସେ ଯାଇପାରିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ନାହିଁ, ହେଲା। ତେଣୁ ଏହା ଏକ ଅଦିଶ ରାଶି। କିଏ ନା ତମ ଦୂରତା। ଆଉ ବିସ୍ଥାପନ କହିଲେ ଏଇଟା ଗୋଟେ ସଦିଶ ରାଶି, କାରଣ ଗୋଟେ ଡେଫିନାଇଟ୍ ଡିରେକ୍ସନ୍ ବା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସେ ଯାଉଛି, ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ସେ ଯାଇପାରୁଛି, ସେଇଟା ତମର ଡିସପ୍ଲେସମେଣ୍ଟ ହେଇଗଲା, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିପାରିବା ଏଠି, ମନେକର ସିଏ ଆଜି ଡିସପ୍ଲେସମେଣ୍ଟ ଆଉ ଟିକେ ଆଲୋଚନା କରିବା। ମନେକର ଏଇଠି ଏଇ ପଏଣ୍ଟରେ ହେଲା, ଏଇଟା ତମର ହେଲା ହୋମ୍, ଏଇଟା ହେଲା ତମର ସ୍କୁଲ। ଆଚ୍ଛା, ଟିକେ ଆମେ ଫିଜିକ୍ସରେ ଗଲେ ଆମେ ଜାଣିବା ଯେ ଯଦି ଗୋଟେ ବସ୍ତୁଟେ ହୋମ୍ରୁ ଗଲା ଆଉ ସ୍କୁଲରେ ପହଞ୍ଚିଲା, ପୁଣି ସେ ରିଟର୍ନ କରି ପଳେଇ ଆସିଲା, ଯେଉଁପଟେ ଯାଇଥିଲା ପୁଣି ସେପଟେ ରିଟର୍ନ ପଳେଇ ଆସିଲା, ଇନିସିଆଲ ପଏଣ୍ଟ ହେଲା, ଏ ଆରମ୍ଭ ପ୍ରାରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁରେ ସେମିତି ଗଲା, ଏଇଠୁ ଏସ୍ ପର୍ଯ୍ୟନ୍ତ ଗଲା, ମନେକର ଏଇଟା ହେଉଛି 2 କିଲୋମିଟର ଅଛି, ପୁଣି ଥରେ ଏସ୍ରୁ ଏ ପର୍ଯ୍ୟନ୍ତ ପୁଣି ରିଟର୍ନ ଏଇଠିକି ପଳେଇ ଆସିଲା। ଦୁଇଟା ଏମିତି ଗଲା, ପୁଣି ରିଟର୍ନ ଆସିଲା। ତେଣୁ ଏଇଠି ଦେଖିଲେ ତାର ଡିସପ୍ଲେସମେଣ୍ଟ ବା ବିସ୍ଥାପନ କେତେ ହେଲା? ବିସ୍ଥାପନ ଆର ଜିରୋ ହେଇଯିବ, 0 କିଲୋମିଟର। କାରଣ ସେ ମୂଳରୁ ଯେତିକି ବେଳେ ଯେଉଁଠୁ ଆରମ୍ଭ କରିଥିଲା, ପୁଣି ସେଇଠି ଆସି ପହଞ୍ଚି ଯାଇଛି। ତେଣୁ ତାର ବିସ୍ଥାପନ କ'ଣ ହେଲା ନା ଜିରୋ ହେଇଗଲା। କିନ୍ତୁ ସେ ଦୂରତା କେତେ ଗଲା ଯଦି ପଚାରିବି, ତାହେଲେ ଏଇଠୁ ଏତିକି 2 ଗଲା, ପୁଣି ଏଇଠୁ ରିଟର୍ନ, ଏମିତି ଥରେ ଗଲା, ପୁଣି ଥରେ ରିଟର୍ନ ଗଲା, ନାଇଁ, ଥରେ ଗଲା 2, ପୁଣି ଆସିଲା 2। ତେଣୁ ତାର ଯଦି ଦୂରତା ପଚାରିବା, ଦୂରତା କେତେ ଗଲା, ତାହେଲେ 2 ପ୍ଲସ୍ 2 4 କିଲୋମିଟର। ଇଏ ଶୁଣ, ବୁଝିପାରିଲ ତ? ଏଇଟା ହେଉଛି ମୁଖ୍ୟ ଡିଫରେନ୍ସ ବା ମୁଖ୍ୟ ପ୍ରଭେଦ ହେଲା ଦୂରତା ଆଉ ବିସ୍ଥାପନ ମଧ୍ୟରେ। ଏଇଟା ହେଉଛି ବିସ୍ଥାପନ ଏକ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି, ଦୂରତା ଏକ ଅଦିଶ ରାଶି ବା ସ୍କେଲାର କ୍ୱାଣ୍ଟିଟି। କାରଣ ଆର କେବଳ ପରିମାଣ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ନାହିଁ। କିନ୍ତୁ ୟାର ପରିମାଣ ଅଛି, କେତେ ପରିମାଣ ଗଲା, ଆଉ ନିର୍ଦ୍ଦିଷ୍ଟ ଦିଗରେ ବି ଅଛି। ହେଲା ପିଲେ, ଆମେ ଏଇ ଦୂରତା ମାପିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ସହାୟତା ନେଇଥାଉ। ଯେମିତିକି ତୁମେ ଦେଖିଥିବ, ମୋଟର ସାଇକେଲ ଯାନ ହେଉ କିମ୍ବା କାର୍ଟିଏ ହେଉ, ତା ଆଗରେ ଗୋଟେ ଏମିତି ମିଟର ଥାଏ, ତାକୁ ଆମେ ଓଡୋମିଟର କହିଥାଉ। ଠିକ୍ ଅଛି? ଏ ଓଡୋମିଟର କାମ କ'ଣ? ଇଏ ତୁମର ଦୂରତା ମାପିବ। ତ ଅର୍ଥାତ୍ ତୁମର ମୂଳ ପଏଣ୍ଟରୁ ବା ପ୍ରାରମ୍ଭ ବିନ୍ଦୁରୁ ଶେଷ ବିନ୍ଦୁ ପର୍ଯ୍ୟନ୍ତ, ଇନିସିଆଲ ପଏଣ୍ଟରୁ ଫାଇନାଲ ପଏଣ୍ଟର ଟୋଟାଲ କେତେ ବାଟ କଭର କଲା, ତାର ପ୍ରଥମ ରିଡ଼ିଂ କରିଦେବା। ପ୍ରଥମ କେତେ ଅଛି ନମ୍ବର ଆମେ ଦେଖିଦେଉ। ମନେକର ଏଠି ଯାଇଛି ପ୍ରଥମ, ତୁମେ ଦେଖିଲ ଓଡୋମିଟରରେ ପ୍ରଥମ ଅଛି 2000 ଦେଖାଉଛି, ଏମିତି ଗୋଟେ 2050 ଦେଖାଉଛି। ହେଲା, ତମେ ସ୍କୁଲ ଗଲ ବୁଲିବା ପାଇଁ ଗୋଟେ ଜାଗାକୁ, ବୁଲିକି ପୁଣି ଆସିଲା ବେଳକୁ ଦେଖୁଛ ତମର ହେଇଯାଇଛି ସେଇଟା 2000, ହଁ, 75 ମନେକର ହେଇଯାଇଛି ଏମିତି। ତାହେଲେ ଟୋଟାଲ କେତେ ବାଟ ଅତିକ୍ରମ କରିଛ? 2075ରୁ 2050 ମାଇନସ୍ କରିଦେବ, ନିୟର 25 କିଲୋମିଟର ତମେ ଅତିକ୍ରମ କଲ, କିଲୋମିଟର ଅତିକ୍ରମ କରିଛ। ଏଇଟା ତ ମାଇନସ୍ କରିଦେବା, ଫେରିଦେଲେ ଆମେ ଜାଣିପାରିବା ତେଣୁ ସେମିତି ଓଡୋମିଟରରେ ଆମେ ଜାଣିପାରୁ, ଦୂରତା ଜାଣିପାରିବା। ତେଣୁ ଓଡୋମିଟର ହେଉଛି ଗୋଟେ ଡିଭାଇସ୍ ବା ଯନ୍ତ୍ର, ଯାହାଦ୍ୱାରା ଆମେ ଦୂରତା ମାପିପାରୁ। ସେମିତି ଆଉ ସ୍ପିଡ୍ ମାପିବା ମଧ୍ୟ ସ୍ପିଡୋମିଟର ଥାଏ, ଦେଖିଥିବ କଣ୍ଟା ଏମିତି ଉଠୁଛି ସ୍ପିଡୋମିଟର। ଆମେ ସ୍ପିଡ୍ ଗତି ବିଷୟରେ ଆଲୋଚନା କଲେ ସେଇଟା ମୁଁ କହିବି। ଆଚ୍ଛା, ତାପରେ ଆମେ ଜାଣିବା ଏଠି ଗୋଟେ ଜିନିଷ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ସମଗତି କାହାକୁ କୁହାଯାଏ ଆଉ ଅସମଗତି କାହାକୁ କୁହାଯାଏ। ଆଚ୍ଛା, ଦେଖିବା। ପ୍ରଥମ ଗୋଟେ ଉଦାହରଣଟିଏ ନେବା। ମନେକର ଗୋଟେ ବସ୍ତୁଟି ଏମିତି ସରଳରେଖାରେ ଯାଉଛି। ଏଇ ଚାପ୍ଟରରେ ଆମେ ମୁଖ୍ୟତଃ ଯେତେ ସବୁ ଗତି ଆଲୋଚନା କରୁଛେ, ମୁଖ୍ୟତଃ ଆମେ ଏଇ ଅଧ୍ୟାୟରେ ଆମେ କେବଳ ସମ ଗତି ବା ସରଳରେଖା ଗତି ବିଷୟରେ ବିଶେଷ ଆଲୋଚନା କରୁଛେ। ଠିକ୍ ଅଛି? ତେଣୁ ଏଠି ବସ୍ତୁଟି, ଏଇଟା ହେଉଛି 0, 1, 2, 3, 4 ଯେଉଁ ଲେଖିଛି, ଏସବୁ ସେକେଣ୍ଡରେ, ପ୍ରଥମ ସେକେଣ୍ଡ, ଦ୍ୱିତୀୟ, ତୃତୀୟ ସେକେଣ୍ଡ, ଚତୁର୍ଥ ସେକେଣ୍ଡ, ସବୁ ଆଙ୍କ ଭିତରେ ଇଣ୍ଟରଭାଲ୍ ହେଉଛି 1। ପ୍ରଥମ ସେକେଣ୍ଡ ଏଇଠୁ 1, 1, 1, 1, ଏମିତି ଏମିତି ଇଣ୍ଟରଭାଲ୍ ଅଛି, ହେଲା, ବା ବ୍ୟବଧାନ ଅଛି। ତେଣୁ ଏମିତି କ'ଣ କରିବା? ମନେକର ପ୍ରଥମ ଇଣ୍ଟରଭାଲରେ ସେ କ'ଣ କରୁଛି? ଏଇଠୁ ଏତିକି ଯିବା ପାଇଁ ମନେକର ଏଠି 2 ମିଟର ଗତି କରୁଛି ପ୍ରଥମ ଇଏରେ। ପୁଣି ଦ୍ୱିତୀୟରେ 1ରୁ ବା 2 ମିଟର ଯିବା ପାଇଁ ପୁଣି 2 ସେକେଣ୍ଡ ଲାଗିଲା। ପୁଣି ଆଉ ଥରେ 2 ମିଟର ଯିବା ପାଇଁ 3 ସେକେଣ୍ଡ ଲାଗିଲା। ଆଉ ଥରେ 2 ମିଟର ଯିବା ପାଇଁ 4 ସେକେଣ୍ଡ ଲାଗିଲା। ଏମିତି ଏମିତି ଆମେ ଲକ୍ଷ୍ୟ କରୁଛେ ଯେ ପ୍ରତି ସେକେଣ୍ଡରେ ବସ୍ତୁଟି 2 ମିଟର ବାଟ ଅତିକ୍ରମ କରୁଛି। ଯଦି ସମାନ ସମୟ ଅନ୍ତରାଳରେ ଏବଂ ଏହା ସମାନ ଦୂରତା ଅତିକ୍ରମ କରେ, ତାକୁ ଆମେ କହୁ ସମଗତି। ବୁଝିପାରିଲ? ତାହେଲେ ସମଗତି କ'ଣ? ଅର୍ଥାତ୍ ସମୟ ସମାନ ଅନ୍ତରାଳରେ ଯଦି ବସ୍ତୁଟି ସମାନ ଦୂରତା ଅତିକ୍ରମ କରୁଛି, ଏଠି 2, ଏଠି 2, ଏଠି 2, ସବୁଠି 2 2 ମିଟର ଗଲା, ତାହେଲେ ଆମେ ବସ୍ତୁଟି ଏକ ସମଗତି ବୋଲି କହିବା। ଠିକ୍ ଅଛି? ଯଦି ସେଇ ସମୟ ସମାନ ରହିଲା ଆଉ ବସ୍ତୁଟି ଏଠି ମନେକର ଏଠି 2 ମିଟର ଗଲା, ଏଇଟା ଇରେଜ୍ କରିଦେଉଛି। ଦେଖ, ଏଠି ମନେକର ପ୍ରଥମ ଇଏରେ ଗଲା 2 ମିଟର, ପୁଣି ଏଇଠି ଗଲା, ମନେକର ଏଠି ଟିକେ କମିଗଲା, ଏଠି ଗଲା 1.5 ମିଟର, ପୁଣି ଏଠି 1 ମିଟର ଗଲା, ପୁଣି ଏଠି 3 ମିଟର ଗଲା, ପୁଣି ଏଠି 4 ମିଟର ଗଲା, ପୁଣି ଏଠି 1 ମିଟର ଗଲା, ଏମିତି କରି ପୁଣି ଏଠି 2 ମିଟର ଗଲା। ଦେଖୁଛ, ପ୍ରତି ସେକେଣ୍ଡରେ ବସ୍ତୁର ମାନେ ଗତିଟି କମୁଛି, ବଢ଼ୁଛି, ବଢ଼ୁଛି, କମୁଛି, ଏମିତି ସବୁ ହେଉଛି। ତେଣୁ ଏଭଳି ଗତିକୁ ଆମେ କହିବା ଅସମ ଗତି। ବୁଝିପାରିଲ? ଯଦି ସମୟ ସମାନ ଇଣ୍ଟରଭାଲରେ ବା ସମାନ ଟାଇମ୍ ଇଣ୍ଟରଭାଲରେ ଯଦି ବସ୍ତୁଟି ସମାନ ଦୂରତା ଯାଉଛି, ତାହା ସମଗତି। ଯଦି ତାହା ଅସମାନ ଦୂରତା ଗତି କରୁଛି, ତାହେଲେ ଅସମ ଗତି। ଆମେ ତ ସାଇକେଲ ଚଲେଇଥାଉ କିମ୍ବା ଗାଡ଼ି ଚଲେଇଥାଉ, ଆଉ ଲକ୍ଷ୍ୟ କରିଥାଉ, ଆମେ ପ୍ରାୟତଃ ଅସମ ଗତିରେ ଯାଉ। କାରଣ ରାସ୍ତା ତ କେବଳ ସମାନ ନାହିଁ କି ଟ୍ରାଫିକ୍ ଆସିବନି ସେମିତି କହିପାରିବା ନାହିଁ। ତେଣୁ ସବୁ ଅଛି, ଟ୍ରାଫିକ୍ ଅଛି, ଗହଳି ଅଛି, ତେଣୁ ଆମକୁ କେଉଁଠି ବ୍ରେକ୍ ଲଗାଇବାକୁ ପଡ଼ିବ, କେଉଁଠି ଫାଙ୍କା ହେଇଗଲେ ଟିକେ ସ୍ପିଡ଼ ଯିବାକୁ ପଡ଼ିବ। ତେଣୁ ଅସମ ଗତିରେ ଆମେ ଯାଇଥାଉ। ଠିକ୍।
ଅଛି। ତାହେଲେ ସମଗତି ଆଉ ଅସମଗତିକୁ ଗୋଟେ ଗ୍ରାଫିକାଲ ମେଥଡ଼ରେ ଆମେ କେମିତି ଶୋ କରିବା, ଚାଲ ଏଇଟା ଜାଣିବା। ପିଲାମାନେ, ମୁଁ ଏଇଠି ଦେଖ ନେଇଛି, ଏଇଟା ବି ତୁମର ଟାଇମ୍ ଆକ୍ସିସ୍ ବା ଏଠି ସମୟର ଆକ୍ସିସ୍ଟା, ଯେଉଁଟାକୁ ଆମେ ସେକେଣ୍ଡରେ ମାପିବା, ଆଉ ଏଇଟା ବି ତୁମର ଡିଷ୍ଟାନ୍ସର ଆକ୍ସିସ୍, ଯେଉଁଟାକୁ ଆମେ ମିଟରରେ ମାପିବା। ଠିକ୍ ଅଛି, ଆମେ ଏ ଦୁଇଟା ଲକ୍ଷ୍ୟ କରିବା। ଏଠି ଟାଇମ୍ ଆକ୍ସିସ୍ ରହିଲା, ଆଉ ଏଇଟା ଏକ୍ସ ଆକ୍ସିସ୍, ଆଉ ତାପରେ ଏଇଟା ୱାଇ ଆକ୍ସିସ୍ ଆମେ ନେଇଛେ। ଏପଟେ ସେମିତି ଏଇଟା ୱାଇ ଆକ୍ସିସ୍ ଆଉ ଏଇଟା ଏକ୍ସ ଆକ୍ସିସ୍ ନେଇଛେ ନାଇଁ। ଆଚ୍ଛା, ଲକ୍ଷ୍ୟ କର, ଆମେ ପ୍ରଥମ ସମଗତିଟା ବିଷୟରେ ଆଲୋଚନା କରିବା। ଚାଲ, ସମଗତିର କେମିତି ଆମେ ଗ୍ରାଫଟି ହେବ। ଆମେ ସମଗତି ଲକ୍ଷ୍ୟ କରିଛେ, ସେ ସମାନ ସମୟ ଇଣ୍ଟରଭାଲରେ ସମାନ ଦୂରତା ଅତିକ୍ରମ କରିବ ନାଇଁ। ଚାଲ ଏଇଟା ଦେଖ, ଏ ଗ୍ରାଫଟି ବୋଧେ ଦେଖାଯାଉଛି। ଦେଖ, ଏଠି ଅଛି 1, ମନେକର ପ୍ରଥମ ସେକେଣ୍ଡ, ଏଇଟା ପ୍ରଥମ ସେକେଣ୍ଡରେ ସେ କେତେ ମନେକର 1 ମିଟର ଗଲା। ତ ଲକ୍ଷ୍ୟ କଲ ପିଲେ, ଏଇଟା ଯଦି ଆମେ ଏମିତି ଯୋଡ଼ିବା, ଏଇଠି ବିନ୍ଦୁଟା ପାଉଛେ ନା ନାଇଁ? ପୁଣି ସେମିତି ଦ୍ୱିତୀୟ ସେକେଣ୍ଡରେ 2 ମିଟର ଯିବ, କାରଣ ସମାନ ସେକେଣ୍ଡରେ ସମାନ ଦୂରତା ଅତିକ୍ରମ କରିବ। ପୁଣି ଏଇଟା ପଏଣ୍ଟ ଏଠି ଆସିବ। ତୃତୀୟ ସେକେଣ୍ଡରେ 3 ମିଟର ଯିବ। ଦେଖ, ତୃତୀୟ ସେକେଣ୍ଡ 3 ସିଧା ଏମିତି ଯୋଡ଼ା ହେଇଛି। ଚତୁର୍ଥ ସେକେଣ୍ଡରେ ଏଠି 4 ମିଟର ଗଲା। ପଞ୍ଚମ ସେକେଣ୍ଡରେ ଏଇଠି 5 ମିଟର ଗଲା। ଷଷ୍ଠ ସେକେଣ୍ଡରେ ଏଠି 6 ମିଟର ଗଲା। ତେଣୁ ଆମେ ଯଦି ଯୋଡ଼ିବା, ଏ ଡଟ୍ ଗୁଡ଼ିକୁ ଯଦି ଆମେ ଯୋଡ଼ିଦେବା, ଆମେ କ'ଣ ପାଉଛେ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଉଛେ ନା ନାହିଁ? ଗୋଟେ ସରଳ ରେଖା ପାଉଛେ ନା ନାହିଁ? ତେଣୁ ଏଇଥିରୁ ଜଣାପଡ଼ିଲା ଯେ ସମଗତି ଥିଲେ ଆଉ ଯେଉଁ ଗ୍ରାଫ ପିକ୍ଚରଟା ଆସିବ, ଯାହା ସ୍ଲୋପଟା ଆସିବ, ଏଇଟା ପୁରା ଷ୍ଟ୍ରେଟ୍ ଲାଇନ୍ ଆସିବ। ଏଇଟା ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖାଟି ଆସିବ, ଯେଉଁଟା ଯଦି ସମଗତି ଥିବ। ତାହେଲେ ଅସମ ଗତିରେ କ'ଣ ହେଉଛି ଲକ୍ଷ୍ୟ କରିବା। ଆଚ୍ଛା, ପ୍ରଥମ ଯଦି ସମୟ ତ ସମାନ ଅଛି, ମନେକର ପ୍ରଥମ ସେକେଣ୍ଡରେ ସେ ଗଲା ଏଇଠି, ମନେକର ଏଇଠି ଗଲା, ଏଇଠି 1.5 ଏଇଠି, ତାହେଲେ ଏଇ ଡଟ୍ ଟାଇମ୍ ଆସିବ ନା ନାହିଁ? ପ୍ରଥମ ସେକେଣ୍ଡରେ ଯାଇଛି। ତାପରେ ମନେକର ସେ ଗଲା ଏଇଠି, ମନେକର ତାର ଏଇଠି ପଳେଇଲା, 3କୁ ପଳେଇଲା କି 4କୁ ପଳେଇଲା। ଏଇଠି ଦ୍ୱିତୀୟ ସେକେଣ୍ଡରେ ଏଇଠି ଗୋଟେ ପଏଣ୍ଟ ପାଇବ, ହେଲା। ଦ୍ୱିତୀୟ ସେକେଣ୍ଡରେ ଅସମାନ ହେଇକି ଗଲା। ଦ୍ୱିତୀୟ ସେକେଣ୍ଡରେ ସେ 2 ନ ଯାଇ 2ରୁ ଟିକେ କମ୍ ଯାଇଛି, ଏଇଭଳି ଭାବରେ। ତୃତୀୟ ସେକେଣ୍ଡରେ 3 ନ ଯାଇକି ତ ଦେଖିବ ମନେକର ଏଠିକି ପଳେଇଲା, ହେଲା। କେଉଁଠି ନା ତୃତୀୟ ସେକେଣ୍ଡରେ ସେ 4 ସେକେଣ୍ଡ ପାଖାପାଖି ଅଧାକୁ ପଳେଇଲା। ପୁଣି ତାପରେ ଦେଖିବ ଏଠିକି ପଳେଇଲା। ମାନେ ଚତୁର୍ଥ ସେକେଣ୍ଡରେ ଏଠି ଦେଖ, ଚତୁର୍ଥ ସେକେଣ୍ଡକୁ ଡ୍ର କରିଦେବା। ଚତୁର୍ଥ ସେକେଣ୍ଡ ଏଇ ଲାଇନ୍ଟା ଏଠି ହେଲେ ମନେକର ଏଠିକି ପଳେଇଲା, ହେଲା। ତେଣୁ ଆମେ ଏଠି ଲକ୍ଷ୍ୟ କରୁଛେ ଗ୍ରାଫଟି ମୁଖ୍ୟତଃ ଏମିତି, ବା ଆଉ ଟିକେ ଡ୍ର କରିଦେଲେ ଏମିତି ଗୋଟେ କର୍ଭ ଲାଇନ୍ ଆସିଯାଉଛି ନାଇଁ? ଦେଖୁଛ, ଏଇଠି ଗଲା, ଏଇଠି ଗୋଟେ ପଏଣ୍ଟ, ବିଭିନ୍ନ ପଏଣ୍ଟ। ଆମେ ଯେଉଁ ପଏଣ୍ଟର ପାଇବା ଗ୍ରାଫରେ କଲେ ଆଉ ଟିକେ ଭେରି କ୍ଲିୟର ହେବ। ତ ଏଇଠି ଏ ପଏଣ୍ଟର ଡଟ୍ର ପାଇବା, ତା ଦେଖିବ ପୁରା ଅସମାନ ହେଇକି ପାଇବ। ତେଣୁ ଏଠି ଗୋଟେ କର୍ଭ ଲାଇନ୍ ତୁମେ ଏଠି ହେବ, ଏଠି ସିଧା ନ ନେଇକି ବଙ୍କା ଲାଇନ୍ଟେ ଡ୍ର ହେବ କେଉଁଟା ଅସମ ଗତିରେ। କିନ୍ତୁ ସମଗତିରେ ଡିଷ୍ଟାନ୍ସ ଟାଇମ୍ ଗ୍ରାଫ ସବୁବେଳେ ପାଇଁ ଷ୍ଟ୍ରେଟ୍ ଲାଇନ୍ ହେବ, ଆଉ ଡିଷ୍ଟାନ୍ସ ଟାଇମ୍ ଗ୍ରାଫ ଅସମ ଗତିରେ ଗୋଟେ କର୍ଭ ଲାଇନ୍ ହେବ ବା ଏମିତି ବଙ୍କା ହେବ। ଠିକ୍ ଅଛି। ଆଚ୍ଛା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାଫିକାଲର ଆହୁରି ସ୍ପିଡ଼ ଆଉ ମାନେ ଭିଟି ଗ୍ରାଫ, ଡିଟି ଗ୍ରାଫ, ବହୁତ ସାରା ଗ୍ରାଫ ଅଛି। ଗ୍ରାଫ ମେଥଡ଼ରେ କେମିତି ଆମେ ଏଇ ଗତି ଗୁଡ଼ିକୁ ଆମେ ବିଶେଷ ଭାବରେ ଆଲୋଚନା କରିବା, ତାହା ଆସନ୍ତା କ୍ଲାସ୍ ଗୁଡ଼ିକରେ ମାନେ କ୍ଲିୟର ଭାବେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ପିଲେ, ଠିକ୍ ଅଛି। କିଛି ତୁମକୁ କ୍ୱେଶ୍ଚିନ୍ ଦେଉଛି, ମୋତେ ସେଇଟା ଆନ୍ସର୍ କରିକି ଦେବ। ପିଲାମାନେ, ଆମେ ତ ଆଲୋଚନା କଲେ, ବର୍ତ୍ତମାନ କିଛିଟି ପ୍ରଶ୍ନ ଦେଇଛି ବୋର୍ଡ଼ରେ, ଯଦି ଟିକେ ରିଫ୍ଲେକ୍ସନ୍ ଦେଖାନ୍ତୁ, ମୁଁ ପଢ଼ି ଦେଉଛି, ଦେଖିଦିଅ। ଦୂରତା ଓ ବିସ୍ଥାପନ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ସମଗତି ଓ ଅସମ ଗତି କହିଲେ କ'ଣ ବୁଝ? ଗତି କରୁଥିବା ବସ୍ତୁର ତିନୋଟି ଉଦାହରଣ ଦିଅ। ରାଧିକା ଏଇ ଚିତ୍ର ଲକ୍ଷ୍ୟ କର, ଏଇ ଚିତ୍ରରେ ଏରୁ ବାହାରି, ଏଇ ଚିତ୍ରରେ ଏରୁ ଇରେ ପହଞ୍ଚିବା ପାଇଁ କେତେ ଦୂରତା ଅତିକ୍ରମ କରିଅଛି? ଏରୁ ଏମିତି ବାହାରିଲା, ବିକୁ ଗଲା, ପୁଣି ସିକୁ ଗଲା, ଡିକୁ ଗଲା, ପୁଣି ଇକୁ ଯାଇଛି। ତାହେଲେ ସେ ସମ୍ପୂର୍ଣ୍ଣ ସମୁଦାୟ କେତେ ଦୂରତା ଅତିକ୍ରମ କରିଅଛି, ହେଲା, ଏଇଟା କ୍ୟାଲକୁଲେଟ୍ କରିକି ଉତ୍ତର ଦେବ ପିଲେ। ପିଲେ ସମସ୍ତେ ଆଶା କରୁଛି ସମସ୍ତେ ଏଇଟାକୁ ଭଲସେ ମାନେ ପଢ଼ିବ ଏବଂ ତାର ଉତ୍ତର ଠିକ୍ସେ ଦେବ ଆଉ ମୋତେ ହ୍ୱାଟ୍ସଆପ୍ରେ ପଠାଇବ, ଠିକ୍ ଅଛି, ବା ଗ୍ରୁପ୍ରେ ମୁଁ ସେୟାର କରିବ। ନୋଟ୍ କରିଦିଅ ପିଲେ କୋଶ୍ଚିନ୍ ଗୁଡ଼ିକ। ଆଜି ପାଇଁ ଏତିକି ପିଲେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଲୋଚନା କରିବା। ଧନ୍ୟବାଦ।